ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। 20 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତି ମୋହନା ଝରଣପୁର ଗାଁ ନିକଟରେ ଥିବା ଗାରଜେଲ ପୋଲ ଭାସିଯାଇଛି। ଜଳସ୍ତର ବଢ଼ିବା ପରେ ନାଳ ଉପରେ ଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ ଶିଆଳିଲଟି ଝରଣପୁର ଗାଁଠାରୁ ସଂଲଗ୍ନ କରୁଥିବା ଲଦିଗୁଡ଼ା, ଟୁବୁରୁସାହି, କାଲେମା, ଜନକପୁର ସମେତ 20 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ କିଛିଦିନ ପୂର୍ବରୁ ଏହି ନାଳ ଉପରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ସେପଟେ ବୁଲୁବା ପଞ୍ଚାୟତ ନୂଆସାହି ଗାଁ ନିକଟରେ ବର୍ଷା ଯୋଗୁଁ ଏକ ପୋଲର ମାଟି ଦବି ଯାଇଥିବାରୁ ଜାରଗଣ୍ଡା, ନୂଆସାହି ଓ ଜାଡ଼ିଙ୍ଗେକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି। ମିହିର, ଯାହା କୁହାଯାଉଛି ପୋଲ ଧୋଇଯିବା ଫଳରେ 20 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ସେଠି ଏବେ ସ୍ଥିତି କଣ ଏବଂ ପ୍ରଶାସନ ପକ୍ଷରୁ ଖାସ କରି କେମିତି ପୁଣି ଯୋଗାଯୋଗ କରାଯାଇପାରିବ ସେ ଅଞ୍ଚଳକୁ, କଣ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଉଛି? ଓକେ, ବୋଧେ ମିହିର ଶୁଣିପାରୁନାହାନ୍ତି। ମିହିରଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ତ ଲଗାଣ ବର୍ଷାରେ ଅସ୍ଥାୟୀ ପୋଲ ଧୋଇଯାଇଛି, ଯାହାପରେ ସ୍ଥିତି ଆପଣ ଦେଖୁଛନ୍ତି। ଯାହା କୁହାଯାଉଛି ପାଖାପାଖି 20 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଜପତି ମୋହନା ଝରଣପୁରଠାରେ ଏ ଅସ୍ଥାୟୀ ପୋଲଟି ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି, ଯାହାଫଳରେ ସାଧାରଣ ଲୋକ ବାହ୍ୟ ଜଗତରୁ ଏକଦମ ବିଚ୍ଛିନ୍ନ ହୋଇ ରହିଛନ୍ତି। 20 ଖଣ୍ଡ ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛି। ଝରଣପୁରଠାରେ ଇଏ ଅସ୍ଥାୟୀ ପୋଲଟି ଧୋଇଯାଇଛି। ଆପଣ ଦେଖୁଛନ୍ତି ଅସ୍ଥାୟୀ ପୋଲ ଧୋଇଯିବା ପରେ କିଭଳି ପାଣିର ସ୍ରୋତ ରହିଛି, ଯାହାଫଳରେ ସାଧାରଣ ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ମିହିର ଜ୍ୟୋତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ମିହିର, ଏବେ ସ୍ଥିତି କଣ ଏବଂ 20 ଖଣ୍ଡ ଗାଁ ଯେହେତୁ ଗୋଟେ ପ୍ରକାରର କଟ୍ ଅଫ୍ ହେଇଯାଇଛି, ଯେହେତୁ ଅସ୍ଥାୟୀ ପୋଲଟି ଧୋଇଯାଇଛି, ସ୍ଥିତି ଏବେ ସେଠି କଣ? ପ୍ରଶାସନ କେତେ ଗୁରୁତ୍ୱର ସହ ନେଇଛି, କେମିତି ପୁଣି ଯୋଗାଯୋଗ ପୁନର୍ସ୍ଥାପନ ହେଇପାରିବ, ସେଥିପାଇଁ କଣ ପଦକ୍ଷେପ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରେ?
ହଁ ପୂଜା, ଦେଖନ୍ତୁ, ଯୋଉ ମୋହନା ବ୍ଲକ ଚୋଢଙ୍ଗପୁର ପଞ୍ଚାୟତ ଯୋଉ ଝରଣପୁର ଗାଁ ନିକଟରେ ଥିବା ଯୋଉ ଗାର୍ଜେଲ ନାଳ ରହିଛି, ସେ ନାଳରେ ଯୋଉ ଲଗାଣ ବର୍ଷା ପରେ ଅତ୍ୟଧିକ ଯୋଉ ନଦୀର ଜଳସ୍ରୋତ ବଢିବା ପରେ ଯୋଉ ନାଳରେ ଅତ୍ୟଧିକ ପରିମାଣରେ ପାଣି ଆସିବା ଫଳରେ ସେଠାରେ ଥିବା ଏକ ଅସ୍ଥାୟୀ ପୋଲଟି ବର୍ତ୍ତମାନ ଭାସି ଯାଇଛି। ଆଉ ଯଦ୍ୱାରା କି ଯୋଉ ଚୋଢଙ୍ଗପୁର ଠାରୁ ପ୍ରାୟ ରାଇପଙ୍କାକୁ ସଂଯୋଗ କରୁଥିବା ଯୋଉ ଜନକପୁର, ଲଦିଗୁଡା ସମେତ ବହୁ ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସେଇ ଅଞ୍ଚଳ ପାଇଁ ଯୋଉ ଏକମାତ୍ର ରାସ୍ତା ସେଇଟା ରହିଛି, ବର୍ତ୍ତମାନ ସେଇ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ଫଳରେ ଲୋକେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ବିଶେଷତଃ ଯଦି କହିବା, ଯୋଉ ଏଇ ଯୋଉ ଅସ୍ଥାୟୀ ପୋଲଟି କରାହେଇଥିଲା, ଗତ କିଛି ମାସେ ହେଲା କରାହେଇଥିଲା ପ୍ରଶାସନ ପକ୍ଷରୁ। ସେଇ ଅଞ୍ଚଳକୁ ଯେହେତୁ ସେଠାକାର ଯୋଉ ବ୍ରିଜଟି ସେଇଟା ଅଧପନ୍ତରିଆ ହେଇ ପଡି ରହିଛି, ଫଳରେ ଯୋଉ ନାଳ ଦେଇକିରି ଯୋଉ ସାନ ସାନ ସ୍କୁଲ ଛାତ୍ରଛାତ୍ରୀ ମାନେ ପାରି ହେବା ଦୃଶ୍ୟ ମଧ୍ୟ ପୂର୍ବରୁ ଏ ନେଇ ଖବର ମଧ୍ୟ ପ୍ରସାରଣ ହେବା ପରେ ପ୍ରଶାସନ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଗତ 3 ଦିନ ଧରି ଅଞ୍ଚଳରେ ଯୋଉ ଲଗାଣ ବର୍ଷା ଲାଗି ରହିଲା ଫଳରେ ଯୋଉ ନଦୀର ଯୋଉ ନାଳ ନଦୀ ଇତ୍ୟାଦିର ପାଣି ବଢିବା ପରେ, ଜଳସ୍ରୋତ ବଢିବା ପରେ ଆଉ କଣ ହେଇଛି ନା ସେଇ ସ୍ଥାନରେ ଥିବା ଯୋଉ ଅସ୍ଥାୟୀ ପୋଲଟି ଭାସି ଯାଇଛି, ଯଦ୍ୱାରା କି ଝରଣପୁର, ଲଦିଗୁଡା, ଜନକପୁର ଆଦି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯୋଉ ଯୋଗାଯୋଗକୁ ସ୍ୱାଭାବିକ କରିବା ପାଇଁ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ। ପୂଜା।
ଓକେ, ଧନ୍ୟବାଦ। ଆମେ ମଧ୍ୟ ଆଶା କରିବୁ ଯେ ପ୍ରଶାସନ ତୁରନ୍ତ ମରାମତିର ବ୍ୟବସ୍ଥା କରୁ, କାରଣ 20 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ଆକୁ ଗୁରୁତର ସହ ନେଉ। ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କ ସମସ୍ତ ସୂଚନା ପାଇଁ।